ଆମ ତ ଏ ରାସ୍ତା ନାହିଁ, ରାସ୍ତା ବି ବିଜାଏ ସୁବିଧା ଅସୁବିଧା। ଗୋଟେ ଜଣେ ଜ୍ୱର ହେଲେ ଇଏ ହେଲେ ଅସୁବିଧା, ବୋହି କରି ନେଇଯାଉଛନ୍ତି ସେଇ ରୁଣ୍ଡାଡ଼ି ପାଖରେ। ଆମେ ରାସ୍ତା ଏଠି ନାହିଁ, ରାସ୍ତା ବି ଅସୁବିଧା। ବର୍ଷା ଦିନେ ବି ସେମିତି ନି, ଦିନେ ବି ପାଣି ପୁଣା ବି ସେଇ ଆମ ନଦୀ ପାଣି ଖାଉଛନ୍। ଆମେ ଟ୍ୟୁବୱେଲ୍ ଫିବୱେଲ୍ କିଛି ନାହିଁ, ଟ୍ୟୁବୱେଲ୍ ପାଣି ନାଇଁନି ଆମର ଏଇକରେ।
ସରକାରୀ ସୁବିଧା କି କି ଆପଣଙ୍କୁ ମିଳେ?
ଆମର କିଛି ଦେଇନାହିଁ ସରକାର, ଘର ପର କିଛି ନାହିଁ। ଆମେ ଘର ନାହିଁ, ଆମେ ରାଣ୍ଡି ବୁଢ଼ୀଟା ଗୋଟେ କିଛି ଦେଇନାହିଁ, ଖାଲି ଭତ୍ତା ଦେଇଛି ନା କିଛି ନାହିଁ।
ସରକାର କହୁଛନ୍ ବହୁତ ବିକାଶ କରାହେଇଛି, ଗାଁ ଗାଁ ବୁଲିକି ସବୁ ପକ୍କା ଘର ଦିଆହେଇଛି, ପିଇବା
ଆମର ଗୋଟେ ପକ୍କା ଘର ବି ନାହିଁ। ଆର୍ ଆମର ନିଜେ ତିଆରି କରିଛନ୍ତି ସେଟା ନି ଅଛି। ଆମର ପକ୍କା ଘର ବି ନାହିଁ ଆର୍ କି ଘର ବି ନାହିଁ, ଦେଇନାହିଁ।
ଭୋଟ ସମୟରେ ନେତା ମନ୍ତ୍ରୀ ଆସନ୍ ନା ନାହିଁ?
ଆସନ୍, ଆସନ୍, ଘର ଘର ଆସମେ ଆର୍ କିଛି ଦେନ୍ ନାହିଁ ଆମରକେ।
ଭୋଟ ସରିଗଲେ
ଆର୍ ଦେଖା ନାହିଁ, ସେଟା আমার ସାଙ୍ଗରେ ଦେଖା ନାହିଁ। ସେଇ ଆଗରୁ କହିବେ ନାନୀ ଭଉଣୀ ଆର୍ ଇନା କିଛି ନାହିଁ। ଦେଖିଲା ସେଇ ଭୋଟ ବାହାରି ଗଲେ ଆର୍ କିଛି ନାହିଁ।
ନିର୍ବାଚନ ଆସିଗଲେ ନେତା ମାଳମାଳ, କିନ୍ତୁ ନିର୍ବାଚନ ସରିଗଲେ ତୁମେ କିଏ ନା ଆମେ କିଏ। ତେବେ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ ଠାରୁ ଆରମ୍ଭ କରି ବିଧାନସଭା, ଲୋକସଭା ନିର୍ବାଚନ ସମୟରେ ଗାଁ ଗାଁରେ ଶୁଣିବାକୁ ମିଳେ ନେତାଙ୍କର ପ୍ରତିଶ୍ରୁତିର ବନ୍ୟା। ହେଲେ ନିର୍ବାଚନ ସରିଗଲେ ସବୁ ଭୁଲିଯାଆନ୍ତି। ସେହିପରି ବିଭିନ୍ନ ପ୍ରତିଶ୍ରୁତି ପାଇ ଏବେ ପ୍ରତାରଣାର ଶିକାର ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବେତଝରଣ ରୁଣ୍ଡାଡିହି ଗ୍ରାମବାସୀ, ଯାହାକି ଗ୍ରାମକୁ ପକ୍କା ରାସ୍ତା, ପାନୀୟ ଜଳ କି ଆବାସ ଯୋଜନାରେ ଘର ପରି ସମସ୍ତ ପ୍ରକାର ମୌଳିକ ସୁବିଧାରୁ ଏହି ଗ୍ରାମର ଗ୍ରାମବାସୀମାନେ ବଞ୍ଚିତ ରହିଛନ୍ତି।
ଆମର ଅସୁବିଧା ରହିଛି, ରାସ୍ତାଘାଟ ନୁହେଁ, ବହୁତ ଅସୁବିଧା ଆମର। ଯିଏ ଗୋଟେ ରୋଗୀ ପାଇଲେ ମାନେ ବୋହିକର ନେଉଛନ୍ତି 2-3 କିଲୋମିଟର। ଆମର ଆଉ ଟ୍ୟୁବୱେଲ୍ ଫିବୱେଲ୍ ବି ନାହିଁ, ସରକାର ଘର ବି ନାହିଁ ଆମର। ଆର୍ କରେଣ୍ଟ ଫରେଣ୍ଟ ବି ଠିକ୍ ରୁହେ ନାହିଁ। କାଳିଆ ଯୋଜନା ବି ଅଧେ ପାଉଥିଲେ, ସେଇଟା ବି କଟି ଯାଇଛି। ସେଇଟା ବି ଆମେ ଯାଇଥିଲୁ ବ୍ଲକକୁ ଆଉ ବ୍ୟାଙ୍କକୁ, ଆମ ସଙ୍ଗେ ବି କଥା ବି ହେବେ ନାହିଁ ସେଇମାନେ ବି।
ତ ସରକାରୀ ଯେଉଁ ସରକାର କହୁଛନ୍ତି ବହୁତ ଗୁଡ଼ାଏ ଯୋଜନା କରୁଛନ୍ତି, ଗାଁକୁ ସବୁ ଗାଁକୁ ପକ୍କା ରାସ୍ତା ବୋଲି କହୁଛନ୍ତି।
ନାହିଁ ସାର୍, ସେଟା ବି ତ ନାହିଁ।
ସରକାର ତାହେଲେ କ'ଣ ମିଛ କହୁଛନ୍ତି?
ମିଛ କହିଥିବେ, ଏଇ ତ ଦେଖୁଛନ୍ତି ମିଛ।
ଭୋଟ ଆସିଲେ ଆପଣଙ୍କ ପାଖକୁ କେହି ଆସନ୍ ନା ନାହିଁ?
ହଁ, ଆସନ୍, ସେତେବେଳେ ଆସନ୍, ବହୁତ ବହୁତ କଥା କହିଦେବେ, ଏମିତି ସେମିତି କରିଦେବା, ଆଉ ଦେଖିଲା ବେଳକୁ ଭୋଟ ସରିଲେ ଆଉ ତାଙ୍କ ଦେଖା ଦର୍ଶନ ନାହିଁ।
ତେବେ କେବଳ ଏହି ଗ୍ରାମ ନୁହେଁ, ବରଂ ଭାରତ ସ୍ୱାଧୀନତା ହେବାର 77 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ବି ଅନେକ ଗାଁରେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଲୋକମାନେ। ସେପଟେ ରାଜ୍ୟରେ 25 ବର୍ଷର ବିଜେଡି ସରକାରଙ୍କ ସୁଶାସନ ଓ ବିକାଶ ନକ୍ସାର ପ୍ରଚାର ପ୍ରସାର ଜୋରସୋର ଚାଲିଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେତଝରଣ ରୁଣ୍ଡାଡିହି ଗ୍ରାମବାସୀଙ୍କୁ ଏପର୍ଯ୍ୟନ୍ତ ମିଳିପାରିନି ବିଶୁଦ୍ଧ ପାନୀୟ ଜଳ, ପକ୍କା ସଡ଼କ ଏବଂ ପକ୍କା ଘରର ସୁବିଧା।
ଅସୁବିଧା ଅଛି ନା ରାସ୍ତା ଆମ ମାନେ ରାସ୍ତା ହେଇନି, ରାସ୍ତାର ଅସୁବିଧା ଅଛି। ଆଉ ସେ ଆମର ପାଣି ପାଇଁ ଟ୍ୟୁବୱେଲ୍ ଫିବୱେଲ୍ କିଛି ନାହିଁ, ସେଇଟା ଅସୁବିଧା ହେଉଛି। ଆଉ ସେ ଇନ୍ଦିରା ଆବାସଟା ମାନେ ସବୁବେଳେ ମାନେ ଘର ପାଉଛି ଇନ୍ଦିରା ଆବାସ ଗୁଡ଼ା, ଆର୍ ଆମ ତ ଆମ ଇନ୍ଦିରା ଘର।
ସରକାର କହୁଛନ୍ତି ପ୍ରତ୍ୟେକ ଗାଁକୁ ସବୁ ସୁବିଧା ସବୁ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି।
ଆମ ଗାଁ ତ ସେଟା ସୁବିଧା ନାହିଁ, ଇନ୍ଦିରା ଆବାସ ଘର ପାଇନି।
ଭୋଟ ସମୟରେ କିଏ ଆସନ୍ତିନି ଆପଣ?
ବର୍ଷ ଆସନ୍ତି, ଜବାବ କରବା ପାଇବ ପାଇବ ସେମିତି କହୁଛ। ଆଉ ଏତେ ବର୍ଷ ହେଲାନି ଇନ୍ଦିରା ଆବାସ ପାଇନି।
ସରକାର
ସରକାରଙ୍କ ଆମ ସେ ଇନ୍ଦିରା ଆବାସ ପାଇବାର ଦରକାର, ଆଉ ଆମ ରାସ୍ତା କ୍ଲିଅର ଦରକାର। ଆମ ପେସେଣ୍ଟ ଫେସେଣ୍ଟ ମାନେ ଆମ୍ବୁଲାନ୍ସ ଇଆଡ଼େ ବସି ପାରୁନାହିଁ, ମାନେ ବୋହି କରି ନେଇ ସେଇ ଆମ 3 କିଲୋ 4 କିଲୋମିଟର।
ଏଇ ଯୋଉ ଆପଣଙ୍କ ଗାଁରେ ଗୋଟେ ଖେଳ ପଡ଼ିଆ ପାଇଁ ପ୍ରତ୍ୟେକ ବର୍ଷ
କର୍ତ୍ତବ୍ୟ ସେଟା ବି ନାହିଁ, ପାଇନି। ବଲ୍ ପଡ଼ିଆ ବି ନାହିଁ। ବଡ଼ ସେ ତିଆରି ହେଇଛି ସେ, କିନ୍ତୁ ସେ ପଡ଼ିଆଟା ତିଆରି ହେଇନି, ବଡ଼ ବଡ଼ ଆସିଛି ସେଟା।
ତେବେ ଏହି ଗ୍ରାମରେ 100ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରୁଥିବା ବେଳେ ଗ୍ରାମରେ ନଳକୂପ ଅଛି ଯେ, ହେଲେ ସେଥିରୁ ବାହାରୁନି ଶୁଦ୍ଧ ପାନୀୟ ଜଳ। ପୁଣି ବର୍ଷା ଦିନ ହେଲେ ଗାଁ ହୋଇଯାଏ ବେହାଲ, କାହିଁକି ନା କାଦୁଅ ପଚପଚ ରାସ୍ତାରେ ଲୋକମାନେ ଯା ଆସ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ଏପରିକି ଗ୍ରାମକୁ ଆମ୍ବୁଲାନ୍ସ ପଶି ପାରୁନଥିବାରୁ ରୋଗୀମାନଙ୍କୁ 1 କିଲୋମିଟର ବୋହି ନେବାକୁ ପଡ଼ିଥାଏ। ଏଥିସହିତ ବିଦ୍ୟାଳୟକୁ ଛୋଟ ଛୋଟ ପିଲା ଯିବା ଆସିବା କରିବା ମଧ୍ୟ କଷ୍ଟକର ହୋଇପଡ଼େ।
ନାହିଁ ସାର୍, କିଛି ବି ସମସ୍ୟା, ବହୁତ କଷ୍ଟରେ ଅଛେ। ଆମର ଘର ବି ଠିକ୍ ଠିକଣା ନାହିଁ, ପାଣି ପିଇବାର ପାଣି ବି ଠିକ୍ ନାହିଁ, ଆର୍ ଫେର୍ କରେଣ୍ଟ ଫରେଣ୍ଟ ବି କିଛି ରହେନି। ଜ୍ୱର ଅସୁବିଧା ହେଲେ ଆମେ ସାର୍ ବୋହିକି ନେଉଛେ ରୋଡ଼ ପାଖକୁ। ରାସ୍ତା ଫାସ୍ତା କିଛି ବି ନାହିଁ ସାର୍।
ବର୍ଷା ଦିନରେ କ'ଣ କ'ଣ ସବୁ ଅସୁବିଧା ହୁଏ ଆପଣଙ୍କର? ଛୁଆମାନେ ପାଠ ପଢ଼ିବା ପାଇଁ କେମିତି ଯାଉଛନ୍ତି?
ପାଠ ପଢ଼ୁଛନ୍ତି ସାର୍, କିନ୍ତୁ ସ୍କୁଲରେ ଠିକ୍ ଠିକଣା ନାହିଁ, ଲୋକ ବି ଠିକ୍ ଠିକଣା ନାହିଁ।
ସରକାର ତରଫରୁ କ'ଣ ସୁବିଧା ଆପଣଙ୍କୁ ମିଳୁଛି?
କିଛି ନାହିଁ ସାର୍। ଆମେ କିନ୍ତୁ ଖଟିକିଆ ଲୋକ, ଖଟିକି ଖାଉଛେ।
କିନ୍ତୁ ସରକାର ଗୋଟେ ପଟେ କହୁଛନ୍ ଆଦିବାସୀମାନଙ୍କ ପାଇଁ ବହୁତ କିଛି ଯୋଜନା କରାହେଉଛି, ସେମାନଙ୍କୁ ଯୋଜନା ସବୁ ଦିଆହେଇଛି।
ନାହିଁ ସାର୍, ଘର ଦ୍ୱାର କିନ୍ତୁ ଅଲଗା ଏରିଆରେ ପାଉଛନ୍ତି, ଆମର ଏଠି ସାର୍ ଗୋଟେ ବି ନାହିଁ। ପକ୍କା ଘର ବି ନାହିଁ କିମ୍ବା ଏଜବେଷ୍ଟର ଘର ବି ନାହିଁ।
ଏ ଯେଉଁ ଆଗାମୀ ଦିନରେ ଯେଉଁ ଭୋଟ ଆସୁଛି, ତ ନେତାମାନେ ବହୁତ ଆସିବେ, ବହୁତ କଥା କହିବେ, ତାକୁ ନେଇ?
ହଁ ସାର୍, ବହୁତ। ସେମାନେ କିନ୍ତୁ କେମିତି ଭୋଟ ପାଆନ୍ତି ସେଇଟା ଚାହିଁବେ ନା। ଆମ ଦେଖିଲା ବେଳେ ଭୋଟ ସରିଗଲା ବେଳେ ଆମର କିଛି ଚାହିଁବେନି।
25 ବର୍ଷ ହେଲା ଯେ ଯେଉଁ ବିଜେଡି ସରକାର ରହିଛି, ସେ ସରକାରରେ ଆପଣ କ'ଣ କ'ଣ ଲାଭ ପାଇଛନ୍ତି?
କିଛି ନାହିଁ ସାର୍। କିନ୍ତୁ କାଳିଆ ପଇସା ବି ଲୋକମାନେ ପାଉଛନ୍ତି, ଆମ କିନ୍ତୁ ଏଠି ନାହିଁ ସାର୍।
ତେବେ ରୁଣ୍ଡାଡ଼ିହି ଗ୍ରାମବାସୀମାନେ ନିଜର ମୌଳିକ ସୁବିଧା ପାଇବା ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ତଥା ସରକାରୀ ଅଧିକାରୀ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି। ହେଲେ ସ୍ଥାନୀୟ ପ୍ରଶାସନର ଅବହେଳାରୁ ବିକାଶର ବହୁ ଦୂରରେ ରହିଯାଇଛି ବେତଝରଣ ରୁଣ୍ଡାଡ଼ିହି ଗ୍ରାମ। ତେଣୁ ଗ୍ରାମବାସୀମାନେ ନିରାଶ ହେବା ପରେ ଶେଷରେ ଗଣମାଧ୍ୟମ ଜରିଆରେ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କୁ ଅଭିଯୋଗ କରିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ କେବେ ବଦଳୁଛି ଏହି ଗ୍ରାମର ଚିତ୍ର।
6 ନମ୍ବର ୱାର୍ଡ଼ର ଗାଁକୁ ତ ରାସ୍ତା ଅଛି, କିନ୍ତୁ ବାଟ ଗୋଟେ ସାହି ଯେଉଁଟାକି ଗାଡ଼ି ଯିବା ଆସିବା କରିପାରିବନି। ତେଣୁ ସେ ରାସ୍ତା ତ ଏବେ ଏନ୍ଆର୍ଜିଏସ୍ର ରାସ୍ତା ବିଗତ 2 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ବନ୍ଦ କରିଛନ୍ତି। ଏନ୍ଆର୍ଜିଏସ୍ରେ ରାସ୍ତା ହେଇପାରୁନି। କିନ୍ତୁ ତା ପାଇଁ ଆମେ ଡିପାର୍ଟମେଣ୍ଟାଲରୁ ଗୋଟେ ମୁରୁମ ରାସ୍ତା, ଅଲ୍ ୱେଦର ରୋଡ଼, ତତ୍ ସହିତ ସେଇ ରାସ୍ତାରେ ଗୋଟେ କାଲଭେଟ୍ ପଡ଼ିବ, ଗୋଟେ କାଲଭେଟ୍ ପ୍ଲସ୍ ସାଇଡ଼୍ରେ ଗୋଟେ ଗାର୍ଡ଼ୱାଲ୍ ଆମେ ଦେଇଛୁ ଏ ବର୍ଷର ଆକ୍ସନ୍ ପ୍ଲାନ୍ରେ।
ଯେଉଁ ରହିଛି ସେଠି କେତେ ଘର ବସବାସ କରୁଛନ୍ତି?
ଯେଉଁ ତାର ଭିତରକୁ ପ୍ରାୟ 12ରୁ 12-14 ଘର ପାଖାପାଖି ହେବେ।
ବର୍ଷା ଦିନ ସେମାନେ କେମିତି ଯିବା ଆସିବା କରୁଛନ୍ତି?
ବର୍ଷା ଦିନ ଯିବା ଆସିବା କରିହୁଏ, ସେ ରାସ୍ତାରେ ଯିବା ଆସିବା କରିହୁଏ, ସେମିତି ନୁହେଁ, କିନ୍ତୁ ଗାଡ଼ି ଯିବ ନାହିଁ। ଯେଉଁ ବଡ଼ ଗାଡ଼ି, ଆମର ଯେଉଁ ପ୍ୟାସେଞ୍ଜର ଗାଡ଼ି ଯିବ ନାହିଁ, ଟ୍ରାକ୍ଟର ଫ୍ରାକ୍ଟର ଅନ୍ୟାନ୍ୟ ଯାଉଛି।
ଆଗାମୀ ଦିନରେ ଆପଣଙ୍କ ତରଫରୁ କ'ଣ ପଦକ୍ଷେପ ରହିବ?
ନାଇଁ, ଯେହେତୁ ଏନ୍ଆର୍ଜି ରାସ୍ତା ହେଇପାରୁନଥିଲା, ତ ବର୍ତ୍ତମାନ ଆମେ ୟା ପୂର୍ବରୁ ଯେ ବିଡ଼ିଓ ଥିଲେ ତାଙ୍କୁ ମଧ୍ୟ କହିଥିଲୁ, କିନ୍ତୁ ବିଡ଼ିଓ ଚେଞ୍ଜ ହେଲା ପରେ ଆଉ ଏବେ ନୂତନ ବିଡ଼ିଓ ଆସିଛନ୍ତି, ତାଙ୍କୁ ଆମେ କହିନୁ ସେ ବିଷୟରେ। ଏବେ ଗ୍ରାମବାସୀଙ୍କ ତରଫରୁ ଲିଖିତ ଆକାର ଦେବୁ ବିଡ଼ିଓଙ୍କୁ କେମିତି ରାସ୍ତା ହେଇପାରିବ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।